ମହିଷାସୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସଂସ୍କାରୀ ଶିକ୍ଷା ଉପରେ ଗୁରୁତ୍ୱ। ରାଜନଗର ବ୍ଲକ ମହିଷାସୁର ଗ୍ରାମସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଦୋଳଗୋବିନ୍ଦ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ସାହୁ ବୈଦିକ ପରମ୍ପରା ଭିତ୍ତିକ ଶିକ୍ଷା ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେ ପୌରାଣିକ ବ୍ୟକ୍ତିତ୍ୱ ପ୍ରହ୍ଲାଦ ଏବଂ ଛତ୍ରପତି ଶିବାଜୀଙ୍କ ବାଲ୍ୟ ଜୀବନରୁ ଶିକ୍ଷା ନେଇ ମାଆମାନେ ନିଜ ସନ୍ତାନକୁ ସଂସ୍କାରୀ ସଂସ୍କୃତି ସମ୍ପନ୍ନ କରି ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାଧ୍ୟାପିକା ଗାର୍ଗୀ ବାନାର୍ଜୀ ଭାରତୀୟ ଗୁରୁ ଶିଷ୍ୟ ପରମ୍ପରା ଓ ମହିଷୀ ନାରୀମାନଙ୍କର ତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ। ସମୟ ଉପଯୋଗୀ ବାର୍ତ୍ତା ଦେଇ କହିଥିଲେ ଯେ ଆଜିର ପ୍ରଯୁକ୍ତି ଭରା ଦୁନିଆରେ ଶିଶୁମାନଙ୍କୁ ମୋବାଇଲ କୁପ୍ରଭାବ ଓ କୃତ୍ରିମ ଜାଲରୁ ଦୂରେଇ ରଖିବା ପାଇଁ ପ୍ରତ୍ୟେକ ଅଭିଭାବକମାନଙ୍କ ପ୍ରାଥମିକ ଦାୟିତ୍ୱ ହେବା ଆବଶ୍ୟକ। ସମ୍ମାନିତ ଅତିଥି ଭାବେ ରାଜନଗର ତହସିଲଦାର ତଥା ଯୁବକବି ଯୀଶୁକୃଷ୍ଣ ଦାସ କହିଥିଲେ ଯେ ଆଜିର କୋମଳମତି ଶିଶୁର ଭବିଷ୍ୟତର ସ୍ୱର୍ଣ୍ଣମ ସ୍ୱାକ୍ଷର। ସେମାନଙ୍କୁ ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରାଗଲେ ସେମାନେ ନିଶ୍ଚିତ ଭାବେ ଆଦର୍ଶ ନାଗରିକ ହୋଇପାରିବେ। ଏ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସାପ୍ତାହିକ ସୁଶାସନ ସମ୍ପାଦକ ଭାସ୍କର ରାଉତରାୟ, ମହିଷାସୁର ସରପଞ୍ଚ ଅଶୋକ କୁମାର ମହାନ୍ତି, ଅଧ୍ୟାପକ ସଞ୍ଜୟ ବାଗ, ସାମ୍ବାଦିକ ଜଗନ୍ନାଥ ଦାସ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସୁଲେଖ ଚନ୍ଦ୍ର ବାରିକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଶିକ୍ଷକ ହେମନ୍ତ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଉତ୍ସବରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ସେହିପରି ବିଦ୍ୟାଳୟର ବିକାଶର ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ସୁଭାଷ ଚନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୁନି କୁନି ଶିଶୁମାନଙ୍କ ଦ୍ୱାରା ପରିବେଶିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକ ଅଭିଭାବକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ସମସ୍ତ ଗୁରୁମାମାନେ ଏ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଜନଗର ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହିଷାସୁରର ଆଜି 23ତମ ବାର୍ଷିକ ଉତ୍ସବ ଅବସରରେ ମୁଁ ସମସ୍ତ ବିଦ୍ୟାର୍ଥୀ, ତାଙ୍କର ମା ମାନେ, ବାପାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଏ ଅନୁଷ୍ଠାନ ଆମ ରାଜନଗର ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ଦିଗରେ, ଶୈକ୍ଷିକ ଏବଂ ବୌଦ୍ଧିକ ଦିଗରେ ଅନେକ ପଦକ୍ଷେପ ନେଉଛି। ପିଲାମାନଙ୍କୁ ଅତି ସୁନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ 23 ବର୍ଷ ଧରି ଯେଉଁ ଅନବରତ ଉଦ୍ୟମ କରିଛି, ତାକୁ ସେଥିପାଇଁ ମୁଁ ଅନୁଷ୍ଠାନର କର୍ମକର୍ତ୍ତା, ପ୍ରତିଷ୍ଠାତା ସମସ୍ତଙ୍କୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି।